କରତାଳି ବଜାଇ ସ୍ୱାଗତ କରିବେ। ପରେ ପରେ ମୁଁ ଅନୁରୋଧ ଚାହିଁବି ଏଇ ମଞ୍ଚ ଉପରକୁ କପିଳ ପାଢ଼ୀ, ଦୟାକରି ମଞ୍ଚ ଉପରକୁ ଆସିବେ। ଗୌରୀଶଙ୍କର ମିଶ୍ର।
କାହ୍ନା ଚାରିଟେବଲ ଟ୍ରଷ୍ଟର ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଇଥିରେ ସମସ୍ତ ଶହୀଦକୁ ସମ୍ମାନ, ତା ପରିବାରକୁ ସମ୍ମାନିତ କରାଯାଇଥିଲା। ସେମାନେ ଯେହେତୁ ଦେଶରୁ ପାଇଁ କିଛି କରିଯାଇଥିଲେ, ତେଣୁ ତାଙ୍କ ପରିବାରକୁ ସମ୍ମାନିତ କରିବାର ଅର୍ଥ ଦେଶକୁ ସମ୍ମାନ କରିବା, ଆମ ମାଆକୁ ସମ୍ମାନ କରିବା। ତେଣୁକରି ସେଇ ପ୍ରୋଗ୍ରାମଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ସୁରୁଖୁରୁରେ ବି ସାଫଲ୍ୟମଣ୍ଡିତ ହୋଇଥିଲା।
ଆଜି ହେଉଛି 72ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଆମେ ଗୋଟେ ବହୁତ ଛୋଟିଆ ମୋଟିଆରେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଯେହେତୁକି ଆମେ ଏଥିରେ ଆମର କିଛି ମାନେ କିଛି ଯେଉଁମାନେ ଆମର ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି, ତାଙ୍କର ପିତା ମାତା ଆହୁରି ଭଉଣୀ ଆସିଥିଲେ, ସେମାନଙ୍କୁ ଆଜି ଆମେ ତାଙ୍କୁ ସମ୍ମାନିତ କଲୁ। ଯେହେତୁ ଏଇଟା ଗୋଟେ ବହୁତ ଗର୍ବ ଆମେ କଲୁ ଯେ ସେମାନେ ଏତେ ଦୂରରୁ ଆସିଥିଲେ, ସେମାନେ ଗୋଟେ ରାଇକିଆରୁ ଆସିଥିଲେ। ସେମାନଙ୍କୁ ଆମେ ଆଜି ସମ୍ମାନିତ କରି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆହୁରି ଆମର ବିନୋଦ ବେହେରା ସାର୍, ଯିଏକି ଆମର ସହକାରୀ ଜିଲ୍ଲାପାଳ, ସିଏ ଯେଉଁ ତାଙ୍କୁ ଆଜି ଆମେ ସମ୍ମାନିତ କଲୁ। ଆଉ ବହୁତ ମିଡ଼ିଆ ଭାଇମାନେ ଆସିଥିଲେ, ସେମାନଙ୍କୁ ଆଜି ଆମେ ସମ୍ମାନିତ କଲୁ।
ଆଜି ଆମର ଏଠି 72ତମ ଗଣତନ୍ତ୍ର ଦିବସ ପାଇଁ ଗୋଟେ ଛୋଟିଆ ପ୍ରୋଗ୍ରାମ କରାଗଲା, ଯେଉଁଠିକି ଆମର ଶହୀଦମାନଙ୍କୁ ସମ୍ମାନିତ କରାଗଲା ଆଉ ମିଡ଼ିଆମାନଙ୍କୁ ଆଉ ଆମର ଯେତେ ଜଣ ସବୁ ସମାଜସେବୀ ଅଛନ୍ତି, ସେମାନଙ୍କୁ ବି କରାଗଲା। ସମସ୍ତଙ୍କୁ ଆମର କାହ୍ନା ଚାରିଟେବଲ ଟ୍ରଷ୍ଟ ଆମର ବର୍ଷ ସାରା ଯେହେତୁ କାମ କରିଆସୁଛି, କରୋନା ମହାମାରୀ ଏମିତି ଅବସ୍ଥାରେ ସେତେବେଳେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନଠୁ ଧରିକିରି, ବୃକ୍ଷରୋପଣଠୁ ଧରିକିରି ସବୁକିଛି ସେତେବେଳେ ଯାହା ପାରିଲା, ଯେତିକି ଯାହା ସୁବିଧା ସେସବୁ କରିଆସିଛି। ଆଉ ଆଜି ଗୋଟେ ଛୋଟିଆ ପ୍ରୟାସ କରିଛି, ଯେମିତିକି ଶହୀଦମାନେ ଯେଉଁମାନେ ଆଜି ସାଧାରଣତଃ ଗଣତନ୍ତ୍ର ଦିବସ ଆଜି ଥିଲା, ତା ଉପରେ ଶହୀଦମାନଙ୍କର ପରିବାରକୁ ସମ୍ମାନିତ କରି ଗୋଟେ ନିଆରା ଢଙ୍ଗରେ ଆଜି ଗଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଚେଷ୍ଟା।